ନମସ୍କାର। ଏଡେନବର୍ଗ, ବର୍ମିଂହାମ, ଏଇଠି ଆମର ରଣଜିତ ଟ୍ରଫିର ନାଁ ଆପଣ ଶୁଣିଥିବେ। ସେଇ ରଣଜିତ ଟ୍ରଫିର ଯାହା ନାଁରେ ହେଇଛି ମହାରାଜା ରଣଜିତ ସିଂ, ସେ ଇଂଲଣ୍ଡ ତରଫରୁ ଏଇ ପିଚ୍ରେ 1902 ମସିହାରେ ଷ୍ଟାର୍ଟ କରିଥିଲେ ଖେଳ। ଇଂଲଣ୍ଡର ଜଣେ ପ୍ଲେୟାର ହିସାବରେ ସେ ଖେଳିଥିଲେ 1902 ମସିହାରେ। ଏ ପିଚ୍ଟି ତେଣୁକରି ଆମ ଭାରତୀୟଙ୍କ ପାଇଁ ଗୋଟେ ଶୁଭଦାୟକ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆମେ ତାପରେ ଯେବେଠୁ ସେଠି ଖେଳିଛେ, 8ଟି ଯାକ ମ୍ୟାଚ୍ ରୁ ଗୋଟିଏ ଡ୍ର, ବାକି 7ଟି ଆମେ ହାରିଛେ। କିନ୍ତୁ 2025 ସମୟ ବଦଳିଛି, ନଦୀ ପାଣି ସମୁଦ୍ରରେ ପଡ଼ିସାରିଛି। ଆମେ ଟିକେ କିଛି ବଦଳିବ ବୋଲି ଆଶା କରି ଖେଳ ଆରମ୍ଭ କରିଛେ ଏବଂ ବର୍ତ୍ତମାନ ଆମର କ୍ୟାପ୍ଟେନ୍ ଅଛନ୍ତି ଶୁଭମନ ଗିଲ୍। ବୟସ 25, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ 16ଟି ଛକା, 16ଟି ସେଞ୍ଚୁରୀ ମାରି ସାରିଲେଣି, 16ଟି ସେଞ୍ଚୁରୀ। ଏବଂ କାଲି ଇଂଲଣ୍ଡ ଟସ୍ ଜିତିଲା ଏବଂ ସେମାନେ ଆଗରୁ କହିଥିଲେ ଯେ ଆମେ ଫୋର୍ଥ ଡାଉନ୍ ବ୍ୟାଟିଂ କରି ନିଶ୍ଚୟ ଯେତେ ରନ୍ ବି ହଉ ଇଣ୍ଡିଆଠୁ ଚେଜ୍ କରିନେବୁ। ତେଣୁକରି ସେମାନେ ଟସ୍ ଜିତି ଆମକୁ ସାଙ୍ଗେ ସାଙ୍ଗେ ବୋଲିଂ ଦେଇଦେଲେ। ସେମାନେ ବୋଲିଂ ନେଇଗଲେ, ଆମେ ବ୍ୟାଟିଂ ଷ୍ଟାର୍ଟ କଲେ। ଆମର ବ୍ୟାଟିଂ ଯାହା ହଉ କିଛି ସମୟ ପର୍ଯ୍ୟନ୍ତ ଚାଲିଲା, କିନ୍ତୁ କେଏଲ ରାହୁଲ କାଲି ବୋଧେ ଟିକେ ଲୟ ଧରି ପାରିଲେନି। 25-26 ବଲ୍ ଖେଳି ମାତ୍ର 2 ରନ୍ କରିଥିଲେ, କିନ୍ତୁ ଗୋଟେ ପଟେ ଠିଆ ହେଇଥିଲେ। କିନ୍ତୁ ପୁଣି ସେଇ ଦୁର୍ଭାଗ୍ୟ, ଫାଷ୍ଟ ଇନିଂସ ପରିକା ପ୍ଲେଡ୍ ଆଉଟ୍ ହେଇଗଲେ। ବ୍ୟାଟ୍ ଆସିଲା, ବଲ୍ରେ ବାଜିଲା, ତେର୍ଛି ଚାଲିଗଲା ଷ୍ଟମ୍ପ ଉପରକୁ। ଯଦି ବ୍ୟାଟ୍ଟା ଏମିତି ସିଧା ସେ ଧରିଥାନ୍ତେ, 90 ଡିଗ୍ରୀରେ ଥାନ୍ତା, ତାହେଲେ ହୁଏତ ବଲ୍ଟା ଏଇ ପାଖାପାଖି କୋଉଠି ପଡ଼ିଥାନ୍ତା। କିନ୍ତୁ ଟିକେ ତେର୍ଛା ଥିଲା, ବଲ୍ ବାଜି ପିଚିଣ୍ଡି ଗଲା ଏବଂ ଷ୍ଟମ୍ପରେ ଲାଗିଗଲା। ଯାହା ହଉ, ସେ କିନ୍ତୁ ଥାର୍ଡ ଇନିଂସରେ ବଢ଼ିଆ ଖେଳିବେ ବା ଆମର ସେକେଣ୍ଡ ଇନିଂସରେ ଭଲ ଖେଳ ଦେଖେଇବେ ବୋଲି ଆଶା କରିବା। ତାପରେ ଆରମ୍ଭ ହେଲା ତାଣ୍ଡବ। ଆମେ ସାଇ ସୁଦର୍ଶନକୁ ବସେଇଲେ, ଏଙ୍କୁ ଆଉ ଉପରକୁ ଆଣିଲେ। ସେ ବି 50 ବଲ୍ ଖେଳିଲେ, 31 ରନ୍ କଲେ। ସୁଦର୍ଶନ ବି ସେଇଆ ହିଁ କରିଥିଲେ ଗତ ଥର, ସେଇ 40-50 ବଲ୍ ଖେଳିଥିଲେ, 30 ରନ୍ ବନେଇଥିଲେ। ତେଣୁକରି ତାଙ୍କୁ ସେ ଜାଗାରୁ ବଦଳେଇବାର କିଛି ଆବଶ୍ୟକତା ନଥିଲା। ଏଙ୍କୁ ଅପଲିଫ୍ଟମେଣ୍ଟ ଦିଆଗଲା ଏବଂ ଯାହା ହଉ କରୁଣ ନାୟର 30 ରନ୍ କଲେ। ଭଲ ମନ୍ଦ ଆପଣ ବିବେଚନା କରିବେ। ତାପରେ ସେ ଚାଲିଗଲେ। ସେ ଚାଲିଗଲା ପରେ ଆସିଗଲେ ଆମର ଡବଲ ଟର୍ନ ମାରିଥିବା ଦିଟାକ ଇନିଂସରେ 100 100 ଆମର ୱିକେଟ କିପର ପନ୍ତ ସାହେବ। କିନ୍ତୁ ଦୁଃଖର କଥା, ସେ 25 ରନ୍ କରି 41 ବଲରେ ଚାଲିଗଲେ। ତାଙ୍କ ଖେଳର ଷ୍ଟାଇଲ ସେଇଆ। ଯଦି ସେ କ୍ୟାଚଟା ଧରା ନ ପଡ଼ିଥାନ୍ତେ, ସେ ମାନେ ସେ ତା 6 ହେଇଥାନ୍ତା। ଯାହା ହଉ, ତାଙ୍କଠୁ ଅନ୍ୟ ଇନିଂସରେ ଆଶା କରିବା। ତାପରେ ଭାବିଥିଲେ ସମସ୍ତେ ବା ଇଂଲଣ୍ଡ ଭାବିଥିଲା ଯେ ଇଣ୍ଡିଆ ଟିମ୍ର କୋଲାପ୍ସ ଆରମ୍ଭ ହେଇଗଲା। କିନ୍ତୁ ତାପରେ 211ରେ 5 ରନ୍, ନୀତିଶ ରେଡ୍ଡି କିଛି କରିପାରିଲେନି। ବଟ୍ ବ୍ୟାଟ୍ ଉଠଉ ଉଠଉ ବଲ୍ ଆସି ପଶିକିରି ଚାଞ୍ଚିକିରି ନେଇଗଲା। ସେ ଅବଶ୍ୟ ଅଷ୍ଟ୍ରେଲିଆରେ ଗୋଟେ ସେଞ୍ଚୁରୀ କରିଥିଲେ, କିନ୍ତୁ ଆଇପିଏଲରେ ସେତେ କିଛି ଛାପ ଛାଡ଼ି ନଥିଲେ। ତାଙ୍କୁ ନେଇଛନ୍ତି, ଅଲରାଉଣ୍ଡର ହିସାବରେ ବୋଧେ ନେଇଛନ୍ତି, ବୋଲିଂ ବି ଟିକେ କରିପାରନ୍ତି। ଆମର କିନ୍ତୁ ବ୍ୟାଟିଂ ଡେପ୍ଥ ଦେବା ପାଇଁ ତାଙ୍କୁ ନିଆଗଲା। ଯଦି ବ୍ୟାଟିଂ ଡେପ୍ଥ ଦେବା ପାଇଁ ନିଆଗଲା, ତାହେଲେ ସୁଦର୍ଶନକୁ କାହିଁକି ବାହାର କରାଗଲା? ନା, ଏଠି ସେ ଟିକେ ସାଇଡ୍ ବୋଲିଂ କରିପାରିବେ ବୋଲି ଏମାନଙ୍କର ଆଶା ରହିଲା, ଯେହେତୁ ବୁମରା ଖେଳୁନାହାନ୍ତି। ବୁମରା ଯଦି ଫିଟ୍ ରହିପାରୁନାହାନ୍ତି, ତାହେଲେ ତୁମେ ଅନ୍ୟ ସେମିତିଆ ଫାଷ୍ଟ ବୋଲର ତିଆରି କରିବା ଆରମ୍ଭ କର। ବୁମରାଙ୍କ ଉପରେ ସବୁବେଳେ ନିର୍ଭର କଲେ ହବନି। ସେ ଯଦି ମାତ୍ର ଦୁଇଟି ଟେଷ୍ଟ ବା ତିନୋଟି ଟେଷ୍ଟ ଖେଳିବେ, ବାକି ଦୁଇଟି ଟେଷ୍ଟର ଅବସ୍ଥା କ'ଣ ହବ?
ଆମେ 1-0ରେ ପଛେଇଛେ। ଯଦି ଦୁର୍ଯୋଗକୁ ଏଇ ଟେଷ୍ଟରେ ଆମେ 2-0ରେ ପଛେଇ ଯିବା, ତାହେଲେ ବୁମରା ଥାଇକିରି ଆମର ଲାଭ କ'ଣ ଅଛି? ତେଣୁକରି ଯଦି ଅସ୍ତ୍ରଟା କାମରେ ଆସି ନ ପାରୁଛି, ସେ ଅସ୍ତ୍ରର ମୂଲ୍ୟ କିଛି ନାହିଁ, ତାକୁ ବୋହି ବୋହି ଆମର କ୍ଷତି ହେବ। ତେଣୁକରି ନୂତନ ସନ୍ଧାନରେ ଆମେ ରହିବା ଉଚିତ। ତାପରେ କିନ୍ତୁ ଖେଳ ଦେଖେଇଲେ ଆମର କ୍ୟାପ୍ଟେନ। ସମସ୍ତେ ଭାବିଥିଲେ ସେ କ୍ୟାପ୍ଟେନସିପର ଭାରରେ ସେ ଝୁମି ପଡ଼ିବେ, କିନ୍ତୁ ନା, ସେ ଝୁମି ନାହାନ୍ତି। ଅବଶ୍ୟ କାଲି ଅଧିକ ବଲ୍ ଖେଳିଛନ୍ତି, କିନ୍ତୁ ଦାୟିତ୍ୱପୂର୍ଣ୍ଣ ଭାବରେ ସେ ଖେଳ ଖେଳିଛନ୍ତି। ଏତେ କମ୍ ଆଭରେଜରେ ସେ କେବେ ଖେଳନ୍ତିନି। 200 କେତେ ବଲରେ 114 ରନ୍ କରି ଯାହା ଆଉ not out ଅଛନ୍ତି, କିନ୍ତୁ ଜଡୁ କାମ ଦେଇଛନ୍ତି। 211ରେ 5, 310ରେ 5, ଖେଳ ବନ୍ଦ। ଜଡୁ କରିଛନ୍ତି 41 ରନ୍, 60 ବଲ୍ ଖେଳିଛନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେଇଛନ୍ତି ଆମ କ୍ୟାପ୍ଟେନକୁ। ଦୁଇ ଜଣ ଯାକ ଖୁବ୍ କ୍ଷିପ୍ର ଗତିରେ ଆଗେଇ ଚାଲୁଛନ୍ତି। ଆଉ ଜଡୁଙ୍କଠୁ ଆମେ ନିଶ୍ଚିତ ଆଜି 100 ଆଶା କରିବା ଏବଂ ମୁଁ ତ କହିବି ଶୁଭମନ ଗିଲଙ୍କଠୁ 200 ରନ୍ ଆଶା କରିବା ଉଚିତ। ତାହେଲେ ଆମେ 500 କ୍ରସ୍ କରିବା। ଯଦି 500 କ୍ରସ୍ ଆମେ ନ କରୁଛେ, ତାହେଲେ ଇଂଲଣ୍ଡ ଆମକୁ ଧୋଇ ଖାଇଦେବ, କାରଣ ଆମର ବୋଲିଂ ସେତେ ଭଲ ନାହିଁ। କିନ୍ତୁ ଏଇ ବୋଲିଂ ଯେ ଇଂଲଣ୍ଡ ମାନଙ୍କୁ ଖସେଇ ନ ଦେବ, ଏ କଥା ମୁଁ କହିପାରୁନି, ଜୋର ଦେଇ କହିପାରୁନି, କିନ୍ତୁ ଖସେଇବ। କିନ୍ତୁ ପୁରା ଆଉ ଯୋଉ 4 ଦିନ ରହିଲା, 36 ଘଣ୍ଟାର ଖେଳର ବଞ୍ଚିଛି ବା 34 ଘଣ୍ଟାର ଖେଳ ବଞ୍ଚିଛି, ୟା ଭିତରେ ଆମେ ପୁଣି ବ୍ୟାଟିଂ କରିବା, ପ୍ଲସ୍ ତାଙ୍କର 20 ୱିକେଟ୍ ପକେଇବାର କାପାସିଟି ଆମ ବୋଲରଙ୍କ ପାଖରେ ଅଛି କି ନାହିଁ, ତାର ପରୀକ୍ଷା ଏଇ ଟେଷ୍ଟରେ ହେଇଯିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ୟାର ମଜା ନେଇପାରିବେ। ଏବଂ ଆଜିର ଆମେ ଆଶା କରିବା, ଯଦି ଖେଳ 500 ଆଡ଼କୁ ଧରିଲା, ଏମାନେ କମ୍ ସେ କମ୍ ଲଞ୍ଚ ପରେ ଅଧଘଣ୍ଟେ, ଘଣ୍ଟାଏ ବା ଘଣ୍ଟାଟେ ପର୍ଯ୍ୟନ୍ତ ଖେଳିପାରିଲେ ଆମେ ନିଶ୍ଚୟ ପାଖାପାଖି 450ରୁ 500 ଭିତରକୁ ପଳେଇବା ବୋଲି ମୁଁ ଆଶା କରୁଛି। କିନ୍ତୁ ଏଇ ଦୁଇ ଜଣଙ୍କୁ ଆଉ କମ୍ ସେ କମ୍ ସ୍ଥିର ଭାବରେ ଖେଳି ରନ୍କୁ 400 ରନ୍ ପାରେଇବାର ଅଛି, ନହେଲେ ଇଏ ସେଇ 370 75 ଭିତରେ ବଣ୍ଡଲ ହେଇଯିବେ। ତେଣୁକରି ଦେଖିକିରି ଖେଳିବାକୁ ପଡ଼ିବ। ଏମାନଙ୍କ ପ୍ରତି ଆମେ ନିଶ୍ଚିତ ଭାବରେ ତ ଭାରତୀୟ ହିସାବରେ ଆମର ଆଶା ରହିଛି ଏବଂ ସେମାନେ ନିଶ୍ଚୟ ଏହାକୁ ସଫଳତା ଆଗକୁ ନେଇଯିବେ ବୋଲି ଆଶା କରୁଛି। ଏଥିରେ ଟିକେ ଆମର ଗୋଟେ ଜୟସ୍ୱାଲଙ୍କର ମନରେ ଦୁଃଖ ହେଇଥିବ। ସେ 93 ରନ୍ କରିଥିଲେ, ଟେଷ୍ଟରେ 2000 ରନ୍ କରିବାର ସୁଯୋଗ ପାଇଥାନ୍ତେ। ସେ 87 ରନ୍ କରିକିରି ଗଲେ, ଆଉ 6 ରନ୍ର ଆବଶ୍ୟକତା ରହିଲା। ଠିକ ଅଛି, ନେକ୍ସଟ ଇନିଂସରେ ହବ। କିନ୍ତୁ 39ଟା ପାରିରେ, ମାନେ 39 ଥର ବ୍ୟାଟିଂ କରି 2000 ରନ୍ କରିବାର ଯୋଉ ରେକର୍ଡଟା, ସେ ଆଉ ପାଇପାରିଲେନି। ଅନ୍ୟମାନେ 40ରେ କରିଛନ୍ତି, ଇଏ ବି ସେଇ 40ରେ ଢୁକିବେ। କିନ୍ତୁ ଯଦି ଆଉ 6 ରନ୍ କରିଦେଇଥାନ୍ତେ, ତାହେଲେ ଏକ ନମ୍ବର ହେଇକିରି ଥାନ୍ତେ 39 ପାରିରେ 2000 ରନ୍ କମ୍ପ୍ଲିଟ୍ କରିଥିବାର ଜଣେ ଖେଳାଳି ହିସାବରେ। ସେ ଯାହା ହଉ, ଠିକ ଅଛି। ଶୁଭମନ ଗିଲ୍ ତାଙ୍କର 16 ନମ୍ବର ସେଞ୍ଚୁରୀ ପୂର୍ଣ୍ଣ କଲେ 25 ବର୍ଷ ବୟସରେ। ଆଶା କରାଯାଉଛି ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଭାରତକୁ ଶିଖର ପର୍ଯ୍ୟନ୍ତ ନିଅନ୍ତୁ। ତାପରେ ଜାଡେଜା ଆଜି ଯଦି ବଢ଼ିଆ କରି ଖେଳିଦେଲେ, ତାହେଲେ ମଜା ଆସିଯିବ। ତାପରେ ଅଛନ୍ତି ଆମ ପାଖରେ ୱାଶିଂଟନ ସୁନ୍ଦର, ସେ ମଧ୍ୟ କିଛି ବ୍ୟାଟିଂ କରିପାରିବେ ବୋଲି ଆଶା କରାଯାଉଛି। ଆମର ବ୍ୟାଟିଂ ଡେପ୍ଥ 8 ନମ୍ବର ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ଦିଆଯାଇଛି। ବୋଲିଂ ହିସାବରେ ଆମେ ଦୁର୍ବଳ ଅଛେ, ତେଣୁକରି ରନ୍କୁ ଆମେ 500 କ'ଣ, 600 ବି ଆମକୁ ଦରକାର, ତାହେଲେ ଆମେ ଇଂଲଣ୍ଡକୁ କଣ୍ଟ୍ରୋଲ କରିପାରିବା। ଆମେ ଜିତି ନପାରିଲେ ବି ଡ୍ର ଆଡ଼କୁ ନେବା ପାଇଁ ମୁଣ୍ଡରେ ଟିକେ ରଖିଥିବାର ଅଛି, କିନ୍ତୁ ଜିତିବା ପାଇଁ ଖେଳିବା ଉଚିତ, କିନ୍ତୁ ମୁଣ୍ଡରେ ଗୋଟେ ଅପସନ୍ ରଖିଥିବାର ଅଛି ଯେ ଆମେ ଯେମିତି ଏଟା ନ ହାରୁ, ଇଜ୍ଜତ ମହତ ବର୍ବାଦ ହେଇଯିବ। ତେଣୁକରି ଆପଣମାନେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଇଚ୍ଛା କରୁଛି ଏବଂ ତାହା ମୋର ବହୁତ କାମରେ ଆସିବ। ଏବଂ ଲାଇକ୍ ଡିସଲାଇକ୍ ଆପଣଙ୍କର, ସେୟାର ମଧ୍ୟ ଆପଣ କରିପାରିବେ। ଯଦି ଆଉ କିଛି ଏଥିରେ ମାର୍ଜିତ ହେବାକୁ ମୋତେ ଦରକାର ପଡ଼ୁଛି, ମୋତେ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର। ଦ୍ୱିତୀୟ ଦିନର ଖେଳ ସମାପ୍ତ, ତୃତୀୟ ଦିନର ଖେଳ, ଦ୍ୱିତୀୟ ଦିନର ଖେଳ ଆରମ୍ଭ, ପ୍ରଥମ ଦିନର ଖେଳ ସମାପ୍ତ। ଦେଖାଯାଉ କ'ଣ ହଉଛି। ଜୟ ଜଗନ୍ନାଥ।